ଜୟ ଜଗନ୍ନାଥ, ନମସ୍କାର। ମୁଁ ଶ୍ରୀମନ୍ତ କୁମାର ଦାସ, ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ସଭାପତି କହୁଛି ଏବଂ ଯେଉଁ ଇଣ୍ଡିଆ ବ୍ୟୁଟିସିଆନ୍ ୱେଲଫେୟାର ଆସୋସିଏସନ୍ ଯେଉଁ ଇଣ୍ଡିଆନ୍ ଗ୍ଲୋରି ଆୱାର୍ଡ଼ 2023 ପୁରୀ ସଂସ୍କୃତି ଭବନରେ କରିବା ପାଇଁ ଯାଉଛି 17 ଡିସେମ୍ବର 2023। ତେଣୁ ମୁଁ ରାଜେନ୍ଦ୍ର ପଣ୍ଡା ସାର୍ଙ୍କୁ ନମସ୍କାର ଏବଂ ଧନ୍ୟବାଦ ଜଣାଉଛି, ଯେହେତୁ ସେ ମୋତେ ସିଲେକ୍ଟ କରିଛନ୍ତି ଆୱାର୍ଡ଼ ହିସାବରେ। ଏବଂ ଏଇଟା ଗୋଟେ ବହୁତ ଭଲ ପ୍ରୋଗ୍ରାମ ଏବଂ ପ୍ରଭୁ ଜଗନ୍ନାଥ ତାକୁ ବହୁତ ଉନ୍ନତି କରିବେ। ଏବଂ ଯେହେତୁ ବଣମଲ୍ଲି ବଣରେ ଯେମିତି ଝଡ଼ିଯାଏ, ତେଣୁ ସିଏ ବହୁତ ଗ୍ରାସରୁଟ୍ ଲେବୁଲରୁ ଯେଉଁ ଦିଗରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି, ତାଙ୍କୁ ସେମାନେ ଡାକିକିରି ତାଙ୍କୁ ସମ୍ମାନିତ କରୁଛନ୍ତି। ତେଣୁ ବହୁତ ଖୁସି ଲାଗୁଛି ଏବଂ ଗର୍ବିତ ଲାଗୁଛି। ଏ ଆୱାର୍ଡ଼ଟା ଆୱାର୍ଡ଼ ନୁହେଁ, ଏଇଟା ଗୋଟେ ଆମର ପ୍ରୋତ୍ସାହନ ଏବଂ ଆଗକୁ ଯିବା ପାଇଁ ଗୋଟେ ଆମ ପାଇଁ ସମ୍ମାନ। ତେଣୁ ତାଙ୍କୁ ବହୁତ ବହୁତ ମୁଁ ଆନ୍ତରିକତା ଧନ୍ୟବାଦ ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ରାଜେନ୍ଦ୍ର ପଣ୍ଡା ସାର୍ ବହୁତ ଆହୁରି ଉନ୍ନତି କରନ୍ତୁ ଏବଂ ତାଙ୍କର ପ୍ରୋଗ୍ରାମ ସକ୍ସେସଫୁଲ ହେଉ ଏବଂ ସମସ୍ତେ ମିଶି ଆମେ କେମିତି ଏକାଠି ହେବା 17 ତାରିଖ ଦିନ ସଂସ୍କୃତି ଭବନରେ, ଆଉ ସମସ୍ତେ ମିଶିକି କଲଚରାଲ ଇଭେଣ୍ଟକୁ ଆମେ ଉପଭୋଗ କରିବା। ତା ସହିତ ଆୱାର୍ଡି ମାନେ ସମସ୍ତେ ଆୱାର୍ଡ଼ ନେବେ। ସେ ଆୱାର୍ଡ଼ଟା ଆମମାନଙ୍କ ପାଇଁ ଉତ୍ସାହନ ଏବଂ ପ୍ରୋତ୍ସାହନ।